ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରାତଃ ସମୟରୁ ସିଧା ପ୍ରସାରଣର କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛୁ। ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ରର ଦୃଶ୍ୟ ଆପଣ ଅନେକ ସମୟରୁ ଦର୍ଶନ କରୁଛନ୍ତି। ମଙ୍ଗଳ ଆଳତୀର ଦର୍ଶନ ପରେ ପରେ ପ୍ରଭୁଙ୍କର ସେଇ ତୀର୍ଥରାଜ ମହୋଦଧି କୂଳର ସୂର୍ଯ୍ୟ ଉଦୟ ଦର୍ଶନ କରିବା ନିମନ୍ତେ ପ୍ରସ୍ତୁତ ଆପଣ ଥିଲେ, ଅପେକ୍ଷା କରିଥିଲେ। ସେଇ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି, ସୂର୍ଯ୍ୟଙ୍କର ହେଇନାହାନ୍ତି। ସୂର୍ଯ୍ୟଙ୍କର ଆଗମନ ହୋଇସାରିଛି ସତ, ଦୃଶ୍ୟମାନ ଆମକୁ ହୋଇନାହାନ୍ତି। ଭକ୍ତମାନେ ମଧ୍ୟ ସମୁଦ୍ର କୂଳରେ ଅପେକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରିବା ଏବଂ ଗୋଟିଏ ଦିନ ଆରମ୍ଭ କରିବା, ଦିନର ଆରମ୍ଭ କରିବା ସୂର୍ଯ୍ୟ ନାରାୟଣଙ୍କ ଠାରୁ, ଏ ଚିନ୍ତା ସମସ୍ତଙ୍କର ରହିଥାଏ। ତେଣୁ ସୂର୍ଯ୍ୟ ଉଦୟ ପ୍ରଭୁ ବା ରବିନାରାୟଣଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବା। ଏପଟେ ପତିତ ପାବନ ନାରାୟଣଙ୍କର ମଇଲମର ସେବାକୁ ପୂଜାପଣ୍ଡା ସେବକ କରୁଛନ୍ତି। ଯେଉଁ ମଇଲମ ସେବା ଦର୍ଶନ ହିଁ ଆମେ ଅନୁଭବ କରୁ, ମହାପ୍ରଭୁ ଯେତେବେଳେ ପ୍ରତ୍ୟେକ ପୁଷ୍ପ ଅଳଙ୍କାର ମାନଙ୍କୁ ଗ୍ରହଣ କରିଥାନ୍ତି, ଯେଉଁ ପୁଷ୍ପ ଅଳଙ୍କାର ମାନ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ପ୍ରତ୍ୟେକ ପୁଷ୍ପ ଅଳଙ୍କାର ବିବିଧ ପ୍ରକାର ପୁଷ୍ପ, ବିବିଧ ପ୍ରକାର ସୁଗନ୍ଧ ପୁଷ୍ପ, ତତ୍ସହିତ ତୁଳସୀର ପତ୍ର ମିଶ୍ରିତ ପୁଷ୍ପ ଅଳଙ୍କାର, ଏ ସମସ୍ତ ସେ ଶ୍ରୀଅଙ୍ଗରେ ଧାରଣ କରନ୍ତି ଏବଂ ଗୋଟିଏ ଦିନ ତାଙ୍କର ଅଙ୍ଗରେ ଶୋଭା ପାଉଥାଏ ବିବିଧ ପୁଷ୍ପ। ବ୍ରାହ୍ମ ମୁହୂର୍ତ୍ତ ହେଲେ ପ୍ରଭୁଙ୍କର ସ୍ନାନାଦି କର୍ମ କରିବା ପୂର୍ବରୁ ସମସ୍ତ ପୁଷ୍ପ ଅଳଙ୍କାରମାନ ପତିତ ପାବନ ନାରାୟଣଙ୍କର ପୂଜା ପଣ୍ଡା ସେବକ ମଙ୍ଗଳ ଆଳତୀ ପରେ ହିଁ ମଇଲମ କରିଥାନ୍ତି। ପ୍ରତିଦିନର ସେବା ଇଏ, ପ୍ରତିଦିନର ଦର୍ଶନ ଆମେ କରିଥାଉ ପ୍ରାତଃ ସମୟରେ। ତେଣୁ ସେ ପ୍ରାତଃ ସମୟର ଅନୁଭବକୁ, ପ୍ରାତଃ ସମୟର ଅନୁଭୂତିକୁ କେହି ଭୁଲି ନଥାନ୍ତି। ସକାଳୁ ସକାଳୁ ଆମେ ଯାହା ଚିନ୍ତା କରୁ, ତାହା ହିଁ ଭଗବାନଙ୍କ ଠାରୁ ଆମେ ପ୍ରାପ୍ତ ହେଇଯାଉ। ମନ ଭିତରେ ଆଉ ଅଭିଳାଷ କିଛି ଆଶା କରିନଥାଉ, କେବଳ ଅଭିଳାଷ ଥାଏ, ପ୍ରଭୁ ଦିନଟି ଆଜି ଭଲରେ ଯିବ, ଆପଣ ହିଁ ନେବେ। ଆମେ ଚିନ୍ତା କରୁ ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ, ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କର ଆଶ୍ରିତ ହେବା ମନୋଭାବ ଆସିଥାଏ। ଗୋଟିଏ ପାଦ ପକାଇବା ପାଇଁ ପ୍ରଭୁଙ୍କର ସହାୟତା ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ପ୍ରଭୁଙ୍କ ବିନା ଆମର ଅନ୍ୟ ଗତି ନାହିଁ। ପ୍ରଭୁଙ୍କୁ ଛାଡ଼ି ଆମେ ଜୀବନର ମାନେ କିଛି ନାହିଁ, ଏଭଳି ଅନେକ କିଛି ଭାବିଥାଉ। ପ୍ରଭୁଙ୍କ ସହିତ ଏ ଭାବନା ସହିତ ମଧ୍ୟ କଥୋପକଥନ ହେଇଥାଉ। ଆଜି ହେଉଛି ଗୁରୁବାର, ମହାପ୍ରଭୁଙ୍କର ମାଜଣା ନୀତି ଦେଖୁଛନ୍ତି ଟିଭି ପରଦାରେ। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ମାଜଣା ମଣ୍ଡପକୁ ବିରାଜମାନ କରିବେ। ମହାଜନ ସେବକମାନେ ମାଜଣା ମଣ୍ଡପକୁ, ସ୍ୱତନ୍ତ୍ର ମାଜଣା ମଣ୍ଡପ ରହିଛି, ସେ ମାଜଣା ମଣ୍ଡପରେ ପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ମାଜଣା ନୀତି ସମ୍ପନ୍ନ କରିବେ। ଯେହେତୁ ଆଜି ହେଉଛି କ'ଣ ନା ଗୁରୁବାର, ସେ ଗୁରୁବାରର ପ୍ରଭୁଙ୍କର ଗୁରୁବାରରେ ସ୍ୱତନ୍ତ୍ର ନୀତିମାନ ଥାଏ, ଏକାନ୍ତ ନୀତି ରହିଥାଏ। ପୁଣି ଏକାନ୍ତ ନୀତି ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୁମୁଟ ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦେଖିବେ, ଯେହେତୁ ଗୁରୁବାର ନୂତନ ବସ୍ତ୍ର ପରିଧାନ କରିବେ। ଟିଭି ପରଦାରେ ଦେଖୁଛନ୍ତି, ଆପଣଙ୍କର ଏକାନ୍ତ ନୀତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରାଯାଇଛି ଆପଣମାନଙ୍କୁ। ଏକାନ୍ତ ନୀତି କ'ଣ, ଏକାନ୍ତ ନୀତିରେ କେଉଁ ବିଜେ ପ୍ରତିମା କେଉଁ ସ୍ଥାନକୁ ଯାଆନ୍ତି, ଏ ସମସ୍ତ ତଥ୍ୟ ମଧ୍ୟ ଆପଣମାନଙ୍କୁ ଆଜି ବିଦ୍ୱାନ ପଣ୍ଡିତମାନେ ବର୍ଣ୍ଣନା କରିବେ। ସେଇ ବିଶାଳ ତୀର୍ଥରାଜ ମହୋଦଧିଙ୍କର ଲହଡ଼ିକି ଆମେ ଦର୍ଶନ କରୁଛେ, ଯେଉଁ ଲହଡ଼ି ସମୁଦ୍ର ସମାନ ନଥାନ୍ତି। ଆପଣ ଦେଖିବେ, ଦିନେ ଦିନେ ପୁରା ଶାନ୍ତ ଅବସ୍ଥାରେ ସମୁଦ୍ରର ଜଳ ଆମେ ଦୃଶ୍ୟମାନ ହେଇଥାଉ ଏବଂ ଦିନେ ଦିନେ ଦେଖିବେ ଛୋଟ ଲହଡ଼ି ହେଲେ ମଧ୍ୟ ପ୍ରଖରତା ତାଙ୍କର କମ୍ ନଥାଏ। ତେଣୁ ଆଜି ବି ସେଇ ଅନୁଭବ ହେଉଛି, ଅନେକ ଲହଡ଼ି ସୃଷ୍ଟି ହେଉଛନ୍ତି ଏବଂ ଅନେକ ଲହଡ଼ିର ରୂପ ମଧ୍ୟ ତୀବ୍ରତର ରହିଛି। ଯେତେବେଳେ ସମୁଦ୍ରରେ ବସିବେ, ସମୁଦ୍ର କୂଳରେ ବସିବେ, ଚିନ୍ତା କରିବେ ଯେ ଲହଡ଼ି କେବଳ କୂଳରେ ହେଉଛି, କୂଳ ଲଙ୍ଘିକି ପୁଣି ସମୁଦ୍ର ଗର୍ଭକୁ ଯାଉଛି। ସମୁଦ୍ର ମଧ୍ୟଭାଗରେ ଦେଖିବେ ଲହଡ଼ି ନାହିଁ, ସ୍ଥିରତା ରହିଛି। ବିଶାଳ ସମୁଦ୍ର, ଲହଡ଼ି କେବଳ କୂଳରେ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ସେଇ ଦୃଷ୍ଟିକୁ ଯଦି ସମୁଦ୍ର ଗର୍ଭକୁ ଦୂରକୁ ଟିକେ ଆପଣ ଦୃଷ୍ଟି ଦେବେ, ଜଳର ପତନ ସ୍ଥିରତାର ସହିତ ଦୃଶ୍ୟମାନ ହେଉଛନ୍ତି, ତାହା ହିଁ ସତ୍ୟ। କିନ୍ତୁ ଅନେକ ଢେଉ ସୃଷ୍ଟି ହେଉଛନ୍ତି ଜଳ ମଧ୍ୟରେ। ଢେଉ କୁହନ୍ତୁ, ତରଙ୍ଗ କୁହନ୍ତୁ, ଲହଡ଼ି କୁହନ୍ତୁ, ଏ ଜଳର ବା ଜଳବସ୍ତୁର ଜଳତତ୍ତ୍ୱକୁ ଯେତେବେଳେ ଦେଖିବେ, ଜଳ ସ୍ଥିରତା ନଥାନ୍ତି। ନଦୀ ଜଳ ଦେଖିବେ, ସେ ପ୍ରବାହିତ ହେବେ ନିମ୍ନ ଭାଗକୁ। ସମୁଦ୍ର ଜଳ ଦେଖିବେ, ତରଙ୍ଗ ଲହଡ଼ିମାନ ସୃଷ୍ଟି ହେବ। ଏସବୁ ଯେତେବେଳେ ଦେଖନ୍ତି, ଆପଣ ଚିନ୍ତା କରିବେ କିଭଳି ଭାବରେ ହେଉଛି ଲହଡ଼ିର ସୃଷ୍ଟି, କିଭଳି ଭାବରେ ହେଉଛି। ବୈଜ୍ଞାନିକ କାରଣ ଅନେକ ଥିଲେ ମଧ୍ୟ କିନ୍ତୁ ଆମେ ଦେଖୁଛେ ସୂର୍ଯ୍ୟ ନାରାୟଣଙ୍କର ସେଇ ସ୍ଥିତି ଅବସ୍ଥିତି ଯୋଗୁଁ ହିଁ ଏସବୁ ଯାହା ଦୃଶ୍ୟମାନ ହେଉଛି। ସେଥିରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବ କୁହନ୍ତୁ ବା ସୂର୍ଯ୍ୟଙ୍କର ସ୍ଥିତିର ପର୍ବ କୁହନ୍ତୁ, ଏଥିରେ ମଧ୍ୟ ସମ୍ପର୍କ ରହିଥାଏ। ପୂର୍ବ ଦ୍ୱାରରେ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଆପଣ ଦେଖୁଛନ୍ତି ଜଣେ ଭକ୍ତ ଭୂମିଷ୍ଠ ସାଷ୍ଟାଙ୍ଗ ପ୍ରଣାମ, ଏ ସମର୍ପିତ ସମର୍ପଣ ଏ ଶରୀର ପ୍ରଭୁ ଆପଣଙ୍କର। ଯେଉଁ ମନର ଭୟ ଦୂର ହେଇଯାଏ, ଯଦି ପ୍ରଣାମ କରିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ, ମନର ଭୟ ଦୂର ହେଇଯାଏ। ମନ ଭିତର ଭୟ ହେଉଛି ମନର ଏକ ଜଟିଳ ଅବସ୍ଥା। ଥରେ ଯଦି ମନ ଭିତରେ ଭୟ ଆପଣଙ୍କର ଅଙ୍କୁରିତ ହେଲା, ତେବେ ନିଶ୍ଚିତ ଭାବରେ ସେ ଭୟ ଆପଣଙ୍କୁ ହିଁ ଅସଫଳତା କରାଇଥିବ, କୌଣସି ସଫଳତା ମାର୍ଗ ଦେଖେଇ ନଥିବ। ତେଣୁ କୁହାଯାଇଛି ଭୟ ହେଉଛି ମନର ଏକ ଜଟିଳ ଅବସ୍ଥା। କ୍ଷତିର ଆଶଙ୍କା ସହିତ ଭୟ ନିଶ୍ଚିତ ଭାବରେ ଓତପ୍ରୋତ ଭାବେ ଜଡ଼ିତ ଥାଏ। ଆସକ୍ତି, କ୍ରୋଧ ଓ ଭୟ ପରସ୍ପର ସମ୍ପର୍କ ଅତି ନିବିଡ଼। ଦେଖିବେ, ଆସକ୍ତି ଯଦି ପୂରଣ ନହେଲା କ୍ରୋଧ ଆସିଥାଏ, ଇଚ୍ଛା ଯଦି ପୂରଣ ନହେଲା କ୍ରୋଧ ଆସିଥାଏ ଏବଂ କ୍ରୋଧ ଆସିବା ପରେ ଯାହା ଘଟିଯାଏ, ତାପରେ ଯେଉଁ ଭୟ ସୃଷ୍ଟି ହୁଏ, ତେଣୁ କୁହାଯାଏ ଆସକ୍ତି, କ୍ରୋଧ, ଭୟ ପରସ୍ପର ଅତି ନିବିଡ଼ ହୋଇଥାଏ। ଅସୁରକ୍ଷିତ ଭାବନାରୁ କିଛି କ୍ଷତି ହେବାର ବ୍ୟାକୁଳତାର ଅନୁମାନରୁ ଭୟ ସୃଷ୍ଟି ହୋଇଥାଏ। ତାହେଲେ ସୁଖର ମୂଳ କେଉଁଠାରେ ଚିନ୍ତା କରିବେ। ଭୟ ଆସିଲେ ସୁଖ କେଉଁଠାରେ ଆସିବ ତାର? ଆପଣ ଥରେ ଏଇ ମୂଳ ସମ୍ବନ୍ଧରେ ଅବଗତ ହେଲେ ଆଉ ଭୟର କାରଣ କିଛି ରହିବ ନାହିଁ। ଯେଉଁ ମାଙ୍କର ଦର୍ଶନ ଆଜି କରୁଛନ୍ତି ଗୁରୁବାରରେ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ଏ ମାଙ୍କର ମାଜଣା ନୀତି ଆପଣ ଦର୍ଶନ କରନ୍ତି। ନୂତନ ବସ୍ତ୍ର ଯେତେବେଳେ ପରିବର୍ତ୍ତନ କରାଯାଏ ବା ପରିଧାନ କରନ୍ତି ମା, ସେତେବେଳେ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତ ହୁଅନ୍ତି। ତେଣୁ ସମସ୍ତେ ଦର୍ଶନର ଚିନ୍ତା କରନ୍ତି କେବଳ ଈଶ୍ୱର ବିଶ୍ୱାସୀ ମାନେ। ଯଦି ଜଣେ ଈଶ୍ୱରଙ୍କୁ ପ୍ରକୃତରେ ଭଲ ପାଆନ୍ତି, ତାର ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଆସିଯାଏ ଏବଂ ସେ ଦୃଢ଼ ବିଶ୍ୱାସ କରନ୍ତି। ଈଶ୍ୱର ଭକ୍ତି ବା ଈଶ୍ୱରଙ୍କ ଭଲ ପାଇବା, ମନ ଭିତରେ ବିଶ୍ୱାସ ସୃଷ୍ଟି କରିବା, ତାହେଲେ ଭୟ ଦୂର ହେଇଯିବ। ବିଶ୍ୱାସ ଯିଏ କରେ, ଭୟ କରିବାର ଅନୁଭୂତି ତାର ଆସିନଥାଏ। ଦୁର୍ବଳ ଲୋକମାନେ ଅତିଶୟ ଭୟାଳୁ, ମନୋବଳ ଦୁର୍ବଳ ଥିବ, ସେଇମାନଙ୍କ ପାଖରେ ଭୟ ବେଶୀ, ସେମାନେ ଭୟଭୀତ ଭୟାଳୁ ବୋଲି କୁହାଯାଏ ସେମାନଙ୍କୁ। ତେଣୁ ଦୁର୍ବଳ ଲୋକମାନେ ଅତିଶୟ ଭୟାଳୁ ହେଇଥାନ୍ତି। ଯଦି ଆପଣଙ୍କର କିଛି ଚିନ୍ତା କରିବେ, କୌଣସି ଅଭ୍ୟାସ, ଖରାପ ଅଭ୍ୟାସ ହେଉ ବା ଅଭିଜ୍ଞତା ହେଉ, ତ୍ୟାଗ କରିବା ପାଇଁ ନିଶ୍ଚିତ ଭାବରେ ସବୁବେଳେ ଚିନ୍ତା କରିବେ, ଯାହାର କିଛି ମନ୍ଦ ଅଭ୍ୟାସ ଅଛି ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରିବା ସବୁବେଳେ। କାରଣ ଅନେକ କାର୍ଯ୍ୟ ଭୁଲବଶତଃ ଆମେ ଭୁଲ କରିଦେଉ, ଅଜାଣତରେ କିଛି ଭୁଲ ହେଇଯାଏ, ଜଣାତରେ କିଛି ଭୁଲ ହେଇଯାଏ। ତେଣୁ କୁହାଯାଏ ଜଣେ ଜଣେ ପ୍ରତିଦିନ କର୍ମ କରିଚାଲିବେ। ସକାଳୁ ଉଠିଲେ ନାନାଦି ପ୍ରକାର ସମସ୍ତେ ସମସ୍ତଙ୍କର କର୍ମକୁ ବାହାରିଲେ, ଯିଏ ଯାହାର କର୍ମ ସାରି ଗୋଟିଏ ଦିନକୁ ଅତିକ୍ରମ କଲା ପରେ ଗୋଟିଏ ଦିନର ଅନ୍ତ ଯେତେବେଳେ ଘଟେ, ଶେଷ ହୁଏ, ଯେତେବେଳେ ଆମେ ଶୟନକୁ ଯାଇଥାଉ, ଶୟନକୁ ଯିବା ପୂର୍ବରୁ ଆମେ ଚିନ୍ତା କରିଥାଉ ଯେ ଆଜି ଦିନରେ କ'ଣ କ'ଣ ଆମେ କରିଛୁ, କେଉଁ କେଉଁ ସ୍ଥାନକୁ ଯାଇଛୁ, କ'ଣ କ'ଣ କାର୍ଯ୍ୟ କରୁଛୁ, ସବୁ ଆଚାର ବ୍ୟବହାର ଠାରୁ ଆରମ୍ଭ କରି, ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି, ସଂଘଠାରୁ ଆରମ୍ଭ କରି, ଦେବତାଙ୍କର କର୍ମଠାରୁ ଆରମ୍ଭ କରି ସାମାଜିକ କର୍ମ ପର୍ଯ୍ୟନ୍ତ କ'ଣ ସବୁ କରିଛନ୍ତି, ଜଣେ ଜଣେ ଅନୁଧ୍ୟାନ କରନ୍ତି ବା ତର୍ଜମା କରନ୍ତି। ଦିନକର ଘଟଣାକୁ ସମୀକ୍ଷା କଲା ପରେ ସେ ତାପରେ ପ୍ରଭୁଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରନ୍ତି, ପ୍ରଭୁ ଆଜି ଗୋଟିଏ ଦିନ ଅତିକ୍ରମ ସରିଛି, ଯଦି ମୋ ଦ୍ୱାରା କୌଣସି କ୍ଷତି କାହାର ମୁଁ ପହଞ୍ଚେଇଛି, ଯଦି ମୋ ଦ୍ୱାରା କିଛି କେହି ଦୁଃଖ ପ୍ରକାଶ କରିଛି, ତେବେ ଆପଣ ମୋତେ କ୍ଷମା କରିବେ। ଏକଥା ମଧ୍ୟ କେତେଜଣ ସାଧନା କରନ୍ତି ବା ଅଭ୍ୟାସ କରନ୍ତି। ଏ ଜୀବନର କିଛି ଅଭ୍ୟାସ କରିବା ଯେଉଁମାନେ କରନ୍ତି, ସେମାନେ କିଛି ନା କିଛି ତାଙ୍କର ପରିବର୍ତ୍ତନ ହୋଇଥାଏ, ପରିବର୍ତ୍ତିତ ହୋଇଥାନ୍ତି, କିଛି ନା କିଛି ସେ ଅନୁଭବ ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ସବୁବେଳେ ଆମେ କହିଛେ, ସମୀକ୍ଷା ଏବଂ ଅନୁତପ୍ତ ହିଁ ମଣିଷକୁ ଆଗକୁ ନେବାର ମାର୍ଗ ଖୋଲି ଦେଇଥାଏ। ଗୋଟେ କାର୍ଯ୍ୟ ଆମେ କରିବା, କାର୍ଯ୍ୟ ପୂର୍ବରୁ ଏଇଟା ମୋ ଦ୍ୱାରା କରିବା ଉଚିତ କି ନ ଉଚିତ ସେ କଥାକୁ ଚିନ୍ତା କରିବା କଥା। ଯେଉଁ କୁହନ୍ତି, ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଟିକେ ଚିନ୍ତା କରିବ, କାହାକୁ କିଛି କହିବା ପୂର୍ବରୁ କିଛି ଟିକେ ଚିନ୍ତା କରିବ। ଯେଉଁ ଗୁରୁଜନମାନେ ପରାମର୍ଶ ଦିଅନ୍ତି, ସାଧୁସନ୍ଥମାନେ ପରାମର୍ଶ ଦିଅନ୍ତି, ଯେଉଁ କାର୍ଯ୍ୟ କରିବ ସ୍ଥିରତାର ସହିତ କରିବ, ଆତ୍ମୀୟତାର ଭାବ ଶ୍ରଦ୍ଧାର ସହିତ କରିବ ଏବଂ କରିବା ପୂର୍ବରୁ ସେ କାର୍ଯ୍ୟ ଉପରେ ଆପଣ ନିଶ୍ଚିତ ଭାବରେ ଟିକେ ସମୀକ୍ଷା କରିବେ, ଏ କାର୍ଯ୍ୟ ମୁଁ କରିବି, କିଭଳି କରିବି, ଏ କାର୍ଯ୍ୟ କରିବା ଉଚିତ କି ନ ଉଚିତ। ଆଜି ଆଉ ଏକ ନୀତି ଦେଖୁଛନ୍ତି, ଆପଣଙ୍କର ସୂଚନା ମିଳୁଛି, ମନ୍ଦିରରେ ଆଜି ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନ। ମହାପ୍ରଭୁଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ହୋଇଥିବାରୁ ପୂଜାପଣ୍ଡା ସେବକ ତାଙ୍କର ସ୍ୱତନ୍ତ୍ର ଆଳତୀ ବନ୍ଦାପନା ହେଇଥାଏ। ଆଜି ବଡ଼ବାଡ଼ ମଣିମାଙ୍କର ବନ୍ଦାପନା। କେତେବେଳେ ଜଗନ୍ନାଥଙ୍କର ନକ୍ଷତ୍ର ବନ୍ଦାପନା ହୁଏ, କେତେବେଳେ ମା ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ହୁଏ, କେତେବେଳେ ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ହୁଏ। ଯେଉଁ ନକ୍ଷତ୍ର ବନ୍ଦାପନା, କାରଣ ପ୍ରତିଦିନ ପ୍ରଭୁଙ୍କର ସମ୍ପୃକ୍ତ ସେବକ ତାଙ୍କର ରହିଛନ୍ତି, ଗୋଟିଏ ଦିନ ଅତିକ୍ରମ କରିବାକୁ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କର ଗ୍ରହଚକ୍ର ବା ଗ୍ରହ ନକ୍ଷତ୍ରରେ କ'ଣ ଅଛି ପଢ଼ା ଯାଇଥାଏ। ଆଜି ମହାପ୍ରଭୁଙ୍କର ରାଶି ଗ୍ରହ ଚଳନ ଏଇଆ ଏଇଆ ଅଛି, ତଦ ଅନୁଯାୟୀ ପ୍ରଭୁଙ୍କର ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ ନବଗ୍ରହ ତାଙ୍କର ନବଶକ୍ତି, ତାଙ୍କର ପୁଣି ବିଚାରକ ଜାତକ ବିଚାର କରାଯାଏ ମହାପ୍ରଭୁଙ୍କର।
ଗ୍ରହ ସ୍ଥିତି ନକ୍ଷତ୍ରର ସ୍ୱତନ୍ତ୍ର ଚଳନ ମଧ୍ୟ ଦେଖାଯାଇଥାଏ। ତେଣୁ ମହାପ୍ରଭୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଏ ଜଗନ୍ନାଥଙ୍କର ନୀତି, ଯେଉଁଥିପାଇଁ ଆମେ କହିଛେ ମହାପ୍ରଭୁ ସବୁଠି ସ୍ୱତନ୍ତ୍ର, ସବୁ କ୍ଷେତ୍ରରେ ସ୍ୱତନ୍ତ୍ର। ସେଇ ମହାପ୍ରଭୁ ହେଉଛନ୍ତି ତାଙ୍କର କ୍ଷେତ୍ର। ଏ କ୍ଷେତ୍ର ହେଉଛି ତାଙ୍କର ପବିତ୍ର କ୍ଷେତ୍ର। ଏ କ୍ଷେତ୍ରକୁ ସମସ୍ତେ ପବିତ୍ରତାର ଭାବ ଆସେ ଏବଂ ଏ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର। ବିଶ୍ୱାସ ଯାହାକୁ ପଚାରିବେ ଅବିଶ୍ୱାସ କରିନଥାଏ। ସେଇ ହେଉଛି ବିଶ୍ୱାସ ପ୍ରଭୁଙ୍କ ପ୍ରତି, ସେଇ ହେଉଛି ଆତ୍ମବିଶ୍ୱାସ, ସେଇ ହେଉଛି ଦୃଢ଼ ବିଶ୍ୱାସ। ବିଶ୍ୱାସ ପାଇଁ ହିଁ ଆମେ ଭଗବାନଙ୍କୁ ପାଇପାରିବା। ବିଶ୍ୱାସ ହେଉଛି ଏଭଳି ଏକ ଶକ୍ତି, ଯେତେ ଶକ୍ତି ଅଛି ସର୍ବଶ୍ରେଷ୍ଠ ଶକ୍ତି ହେଉଛି ଆତ୍ମବିଶ୍ୱାସ। ଯେଉଁ ବ୍ୟକ୍ତିର ନିଜ ଉପରେ ବିଶ୍ୱାସ ଥାଏ ବା ନିଜ ଉପରେ ଦୃଢ଼ ବିଶ୍ୱାସ ରହେ, ସେ ପ୍ରତ୍ୟେକ କ୍ଷେତ୍ରକୁ ସମ୍ମୁଖୀନ କରିପାରେ, ପ୍ରତ୍ୟେକ କର୍ମକୁ ସମୀକ୍ଷା କରିପାରେ, ପ୍ରତ୍ୟେକ କାର୍ଯ୍ୟକୁ ସେ ତାର ତ୍ୱରାନ୍ୱିତ କରିପାରେ। ତେଣୁ ବିଶ୍ୱାସ ମୂଳ ଇଏ ସଂସାର। ପ୍ରଥମେ ଯଦି ବିଶ୍ୱାସ ଆସେ, କାହା ଉପରେ ଆସିବ ନା ଭଗବାନଙ୍କ ଉପରେ ଆସିବ। ଭଗବାନ ବିଶ୍ୱାସର ଠାକୁର। ସେ ବିଶ୍ୱାସ ଆତ୍ମବିଶ୍ୱାସ ହେଇଯିବ। ପରମାତ୍ମାଙ୍କ ଠାରେ ବିଶ୍ୱାସ, ଆତ୍ମ ଭିତରେ ଆତ୍ମବିଶ୍ୱାସ ହେଇଯିବ, ନିଜ ଭିତରେ ଦୃଢ଼ ହେଇଯିବ। ଯେଉଁମାନେ ପର୍ଯ୍ୟଟକମାନେ ସକାଳୁ ସକାଳୁ ବସିଛନ୍ତି ସମୁଦ୍ର କୂଳରେ, ଶଙ୍ଖ ମାଳି, ବିଭିନ୍ନ ପ୍ରକାର ଶଙ୍ଖ ଜାତୀୟ ଦ୍ରବ୍ୟ ମଧ୍ୟ ବିକ୍ରୟ କରାଯାଏ, ପର୍ଯ୍ୟଟକମାନେ ମଧ୍ୟ କିଣିଥାନ୍ତି। ତେଣୁ ସମୁଦ୍ର କୂଳରେ ବସି ସକାଳ ମୁହୂର୍ତ୍ତର ଆନନ୍ଦ, ସକାଳ ମୁହୂର୍ତ୍ତର ଶାନ୍ତ ପରିବେଶକୁ ପ୍ରାୟତଃ ଯାଇଥାନ୍ତି, ଘଣ୍ଟେ 2 ଘଣ୍ଟା ହଉ ବିତେଇ ଦେବା ପାଇଁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବିତେଇ ଦେବା ପାଇଁ ସମୟ ଯାଆନ୍ତି। ସମୟକୁ ଅତିକ୍ରମ କରିବା ପାଇଁ ସମୁଦ୍ର କୂଳକୁ ମଧ୍ୟ ଯାଆନ୍ତି। ସେଇ ସମୁଦ୍ର କୂଳରେ କିଛି ସମୟ ବସିଗଲେ ଭଗବାନଙ୍କର ଇଏ ବିଶାଳ ସମୁଦ୍ରର ବିଶାଳତା ଅନୁଭବ କରିଦେଲେ ମନ ଭିତରେ ସ୍ଥିରତା ଆସିଯାଇଥାଏ, ମନ ଭିତରେ ସଂକଳ୍ପ ଆସିଯାଇଥାଏ। କ'ଣ ସଂକଳ୍ପ ଆସିଯାଇଥାଏ? କାରଣ ମନର ସଂକଳ୍ପ ପ୍ରଥମ। ଯେକୌଣସି ଯାହା ବି କରିବେ ସଂକଳ୍ପ ଆମେ କରିଥାଉ। କୌଣସି ଦେବତାଙ୍କର କାର୍ଯ୍ୟ କରନ୍ତୁ, ଘରେ ଆପଣ କୌଣସି ହୋମଟିଏ କରନ୍ତୁ, ଘରେ କୌଣସି ପ୍ରକାର ପୂଜା ପାର୍ବଣ କରୁଛନ୍ତି, ସେଠି ବ୍ରାହ୍ମଣମାନେ ପରାମର୍ଶ ଦିଅନ୍ତି ଆପଣ ସଂକଳ୍ପ କରିବା ପାଇଁ। ସଂକଳ୍ପ ଅର୍ଥ ମନ, ଧ୍ୟାନ, ବିବେକ, ଏକାଗ୍ରତା ଏବଂ ସଂକଳ୍ପ ଦ୍ୱାରା ମନର ଯେଉଁ ଦୃଢ଼ ଭାବ, ବିଶ୍ୱାସ ଭାବ, ଏ କାର୍ଯ୍ୟଟି ମୁଁ କରିବା ପାଇଁକି ସଂକଳ୍ପ କରୁଛି, ପ୍ରତିଜ୍ଞା ବୋଲି ଯେଉଁ କୁହାଯାଏ। ସଂକଳ୍ପ କରିବା ଦ୍ୱାରା ସେ ପ୍ରଭୁଙ୍କର କୃପା ମିଳିଯାଏ। ପ୍ରଭୁଙ୍କ କୃପାରୁ କାର୍ଯ୍ୟଟି ବିନା ବିଘ୍ନ ବାଧା ବିଘ୍ନରେ ସମ୍ପନ୍ନ ହୋଇଯାଏ। ତେଣୁ ମନ ଭିତରେ ପ୍ରଶ୍ନ ଥାଏ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ଏ ବାଧା କିଛି ନ ହଉ। ସାଧାରଣ ଭାବେ ଆମେ ଚିନ୍ତା କରୁ ଏ କାର୍ଯ୍ୟଟି ଭଲରେ ଭଲରେ ହଉ, ସୁଚାରୁ ରୂପେ ହଉ, ବାଧା ବିଘ୍ନ ନ ହଉ। ବାଧାକୁ ସମ୍ମୁଖୀନ କରିବାକୁ କେହି ଚାହାନ୍ତି ନାହିଁ। ବାଧାକୁ ସମ୍ମୁଖୀନ ନ ହେବା ପାଇଁ ଆମେ ତାର ଉପାୟ ଚିନ୍ତା କରୁ, ସଂକଳ୍ପ କରୁ। ସେଇ ସମୁଦ୍ରକୁ ପ୍ରଣାମ କରୁଛନ୍ତି ଭକ୍ତମାନେ, ଠିଆ ହେଇଛନ୍ତି। ସମୁଦ୍ର ମଧ୍ୟ ପ୍ରଣାମ ଭକ୍ତମାନେ କରନ୍ତି, କାରଣ ସେ ହେଉଛନ୍ତି ତୀର୍ଥରାଜ ମହୋଦଧି ବୋଲି। ଅନେକ ତୀର୍ଥ, କୋଟି କୋଟି ତୀର୍ଥର ପୁଣ୍ୟତା ଯେଉଁ ସ୍ଥାନରେ ମିଳେ, ଯାହାଙ୍କୁ ଦର୍ଶନ କଲେ ସେ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଯେଉଁ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ପିତ୍ରାଳୟ। କୋଟି କୋଟି ତୀର୍ଥରୁ ଯିଏ ଜନ୍ମିତା ଆବିର୍ଭୂତା, ସେ ହେଉଛନ୍ତି ସାଗର କନ୍ୟା ମା ଲକ୍ଷ୍ମୀ। ସମୁଦ୍ର ହିଁ ତାଙ୍କର ବାପା ଘର, ପିତ୍ରାଳୟ ବୋଲି କୁହାଯାଏ। ମା ମଧ୍ୟ ସ୍ୱତନ୍ତ୍ର ଭାବରେ ପିତ୍ରାଳୟକୁ ଯାଇଥାନ୍ତି ପୌଷ ମାସ, ପୁଷ ମାସ ଯେଉଁ କୁହାଯାଏ। ତେଣୁ ଯେଉଁ ପବିତ୍ରତାର ଭାବ ଆସିଥାଏ ତୀର୍ଥ ଜଳ କୂଳରେ, ସେ ତୀର୍ଥ ଜଳ କୂଳରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆମେ ବି ସେଇ ତୀର୍ଥରୁ ଦର୍ଶନ କରିବା ସୂର୍ଯ୍ୟ ଉଦୟର ପର୍ବ। ଯେମିତି କାଲି ଦର୍ଶନ କରିବାକୁ ଅପେକ୍ଷା କରିଥିଲେ, ଯେତେବେଳେ ଆମେ କହିଛେ ଟିକେ କୁହୁଡ଼ିଆ ରୁହେ, ମେଘାଚ୍ଛନ୍ନ ଆକାଶ ରହେ, କୌଣସି ଆକାଶରେ ବାଦଲ ପରିପୂର୍ଣ୍ଣ ରହେ, ଯଦ୍ୱାରା ଆମେ ସୂର୍ଯ୍ୟଙ୍କର ଦର୍ଶନରୁ ବଞ୍ଚିତ ହେଇଥାଉ। ଆଜି ବି ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବାର ଅଭିଳାଷ ସମସ୍ତଙ୍କ ପକ୍ଷରେ ରହିଛି। ଦେଖୁଛନ୍ତି, ସମ୍ମୁଖ ଭାଗରେ ମା ତୋରଣଲକ୍ଷ୍ମୀଙ୍କର ପଦାରବିନ୍ଦ ତଳେ ଜଣେ ବାନର କିଛି ସେ ବୁଲିବେ। ଇଏ ଦେଉଳରେ ରୁହନ୍ତି ମାଙ୍କଡ଼। ତାଙ୍କର ଦେଖନ୍ତୁ, ଯାହା ସିଏ କରିବା କଥା ସେ ସେଇ କାର୍ଯ୍ୟ କରନ୍ତି। ତେଣୁ ତାଙ୍କର କାର୍ଯ୍ୟକୁ ଆମେ ଯଦି ଦେଖିବା, ଯେତିକି ଦେଖିବାକୁ ଭଲ ଲାଗେ, ସେତିକି ଅନେକ କିଛି ମାର୍ଗ ପାଇଯାଇଥାଉ। କାରଣ କ'ଣ ମାର୍ଗ? ମାଙ୍କଡ଼ଟିଏ ସେଠି କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ତାଙ୍କର ଯେତେବେଳେ ଦେଖିବେ କୌଣସି ସ୍ଥାନରେ କିଛି ଭଲ ମନ୍ଦ ସାଜସଜା କରିବେ, ସେ ପ୍ରଥମେ ବିଘ୍ନ କରିବେ। କାହିଁକି ବିଘ୍ନ? ସେ ବିଘ୍ନ କୁହାଯାଏ କିମ୍ବା ତାଙ୍କର ପ୍ରକୃତି କୁହାଯାଏ। ତାଙ୍କର କର୍ମ, ତାଙ୍କର ପ୍ରକୃତି ସିଏ କରିବେ। ଯୋଉ କୁହନ୍ତି, ଆମେ କଥାରେ କହୁ, ମାଙ୍କଡ଼ ହାତେ ଦେଇ ଶାଳଗ୍ରାମ। ତେଣୁ ଆମେ ତାଙ୍କର ଯାହା କରିବା କଥା ସିଏ କରିବେ, ସେଥିପ୍ରତି ଆମର ଦେଖିଥାଉ, ଅନେକ କିଛି ଚିନ୍ତା କରୁଥାଉ, କାହିଁକି ଏମିତି କରୁଛନ୍ତି। ଅଖଣ୍ଡ ଦୀପଟିଏ ଆପଣ ପ୍ରତିଦିନର ଜଳିବାର ଦେଖନ୍ତି ଅରୁଣ ସ୍ତମ୍ଭ ନିକଟରେ, ଏବଂ ସେପଟେ ଦେଖୁଛନ୍ତି ଜଣେ ଛୋଟ ଶିଶୁକୁ ଧରି ସମୁଦ୍ର ଜଳର ସେ ଜଳ ଭିତରେ ପାଦ ଥାପି ଦେଉଛନ୍ତି। ଶିଶୁର ମନରେ ଭୟ ଅଛି, ସ୍ୱାଭାବିକ ଭାବେ ସେ ଭୟ କରିବେ। ପାଣି ଦେଖନ୍ତୁ କି କୌଣସି ଅନ୍ୟ ସ୍ଥାନକୁ ଗଲେ ଶିଶୁମାନେ ଭୟ କରନ୍ତି। ଏଥିପାଇଁ ଭୟ ତାଙ୍କ ମନରେ କାହିଁକି ଆସେ ନା, କୁହାଯାଏ ଶିଶୁମାନେ ଭୟ କରନ୍ତି ଏଥିପାଇଁ, ଯେତେବେଳେ ବି ଦେଖିବେ ଯେଉଁ ଶିଶୁକୁ ଅନ୍ୟତ୍ର କେଉଁ ସ୍ଥାନକୁ ନିଜ ଲୋକଙ୍କ ଠାରୁ ଦୂରରେ ରଖାଯାଏ ବା ନିଜ ଲୋକଙ୍କ ପାଖରେ ନଥାନ୍ତି, ସେ ସେତେବେଳେ ଭୟ କରନ୍ତି, କାନ୍ଦନ୍ତି। ସେ କେବଳ ସୀମିତ ରଖିଥାନ୍ତି, ଆତ୍ମୀୟତା ଭାବ ପ୍ରକାଶ ପାଇଥାଏ ଯାହାଙ୍କୁ ସବୁବେଳେ ସେ ଦେଖିଥାନ୍ତି। ସେ ପିଲା ଭାବି ଦିଅନ୍ତି ନିଜର ବୋଲି। ଯାହାକୁ ଦେଖୁ, ସେ ଘରର ବାହାର ଲୋକଟାକୁ ବା ବାହାର ଜଣେ ବ୍ୟକ୍ତିଙ୍କୁ ଯଦି ପ୍ରତିଦିନ ଦେଖୁଥାଏ ସେ ପିଲା, ସିଏ ବି ଚିନ୍ତା କରିବ ଇଏ ମୋର ନିଜର ଆତ୍ମୀୟତା ଭାବ ତା ପାଖରେ ଆପଣଙ୍କ ପ୍ରତି ରହିବ। ତେଣୁ ପ୍ରଭୁଙ୍କର ଏ ଯେଉଁ ସୃଷ୍ଟି, ପ୍ରଭୁଙ୍କର ଯେଉଁ ଅନେକ ଲୀଳା, ଶୈଶବ ଅବସ୍ଥାରେ ଯେଭଳି ଚିନ୍ତା, ଯୁବକ ଅବସ୍ଥାରେ ଯେମିତି ଚିନ୍ତା, ବାର୍ଦ୍ଧକ୍ୟ ଅବସ୍ଥାରେ ଯେମିତି ଚିନ୍ତା, ପରିଣତ ବୟସରେ ଏମିତି ଚିନ୍ତା, ଏ ଚିନ୍ତା ଭିନ୍ନ ଥାଏ। କାରଣ ଯୁବକ ଅବସ୍ଥାରେ ସମର୍ପିତ ସମର୍ପଣର ଭାବ ଆସିନଥିବ। ସମର୍ପିତ ସମର୍ପଣର ଭାବ ଆସିବ କେତେବେଳେ? ଯେତେବେଳେ ସଂସାରର ସମସ୍ତ ସୁଖ ଶାନ୍ତି ଆପଣ ପ୍ରାପ୍ତ ହେଇଯିବେ, ଯେତେବେଳେ ଆପଣଙ୍କୁ ଆଉ କିଛି ଆବଶ୍ୟକତା ରହିବ ନାହିଁ, ମନର ଆବଶ୍ୟକତା ଆଉ କିଛି ନଥିବ। ଆମେ ବି କହିଛେ, ଜଣେ ଆଉ ଜଣେ ଜଣେ କୁହନ୍ତି ଯେ ଆଉ କ'ଣ ଅଛି ଦେଖିବାର, ଆଉ ଅଛି କ'ଣ କରିବାର। ଯେତେବେଳେ ଆଉ କିଛି ଦେଖିବାର ନାହିଁ, ଆଉ କିଛି କରିବାର ନାହିଁ, ଏ ଚିନ୍ତା ମନ ଭିତରକୁ ଆସେ, ସେ ସମୟରେ ପରିଣତ ବୟସ ଆସିଯାଏ। ତେବେ ତାଙ୍କର ଆହୁରି ଚିନ୍ତା କ'ଣ ରହେ? ଯେତେବେଳେ କିଛି ଦେଖିବିନି, ଆଉ ସବୁ ଦେଖିଦେଲି, କିଛି ପାଇବାର ନାହିଁ, ଆଉ ସବୁ ପାଇଗଲି, କ'ଣ ସେଠି ପାଇବାକୁ ଚିନ୍ତା କରନ୍ତି ନା ପ୍ରଭୁଙ୍କ ଠାରୁ ମୁକ୍ତି।
ବା ପ୍ରଭୁଙ୍କ ଠାରୁ ଏ ଭବସାଗରୁ ପାରି ହେବାକୁ ଚାହାନ୍ତି। ସେଇ ବ୍ୟକ୍ତି କହିଥାଏ ପରିଣତ ବୟସରେ, ପ୍ରଭୁ ଆଉ କିଛି ଆବଶ୍ୟକତା ନାହିଁ, ମୋତେ ଏଥର ନେଇଯାଅ। ସମର୍ପିତ ଦ୍ୱାରା ସେ ବ୍ୟାକୁଳତାର ପ୍ରାର୍ଥନା କରିଥାଏ, କାରଣ ତା ପୂର୍ବରୁ ସେ ସବୁକିଛି ଜାଣି ଯାଇଥାଏ। ସଂସାରର ମାୟା, ମଣିଷର ଜୀବନ, ଭଲ କିଛି ମନ୍ଦ କିଛି, ଦୁଃଖ କିଛି ସୁଖ କିଛି, ସବୁ କିଛି ଉପଭୋଗ ଅନୁଭବ କରିବା ପରେ ସେ ସିଦ୍ଧାନ୍ତରେ ପହଞ୍ଚିଯାଏ, ମୋର ଆଉ କିଛି ଆବଶ୍ୟକତା ନାହିଁ, ମୋର କିଛି ଆଉ ରହିବାର ଆବଶ୍ୟକତା ନାହିଁ। ସେ ଚିନ୍ତା କରେ ମୋର ରହିବାର ଆବଶ୍ୟକତା ନାହିଁ। କାହିଁକି? ଆସିବା ଯିବାଟା ତା ହାତରେ ନୁହଁ। ମଣିଷ ହାତରେ ଆମେ ଆସିବା କେତେବେଳେ ଯିବା ଆମ ହାତରେ ନଥାଏ। ତେଣୁ ଆମ ହାତରେ ଯେଉଁ କଥା ନାହିଁ, ଆମେ କିନ୍ତୁ ସିଦ୍ଧାନ୍ତରେ ପହଞ୍ଚୁଛେ ଯେ ମୋର ଆଉ ଆବଶ୍ୟକତା ନାହିଁ। ସେଥିପାଇଁ କୁହାଯାଏ ଆମର ଆବଶ୍ୟକତାକୁ ଦେଖି ଭଗବାନ ପ୍ରଦାନ କରନ୍ତି ନାହିଁ, ଆମକୁ ଯାହା ଆବଶ୍ୟକତା ହୁଏ ଦେଖି ଭଗବାନ ପ୍ରଦାନ କରନ୍ତି, ଆମ ଆବଶ୍ୟକତାକୁ ପୂରଣ କରନ୍ତି ନାହିଁ। ମୋ ପାଇଁ କ'ଣ ଆବଶ୍ୟକତା ସେ କଥା ପ୍ରଭୁ ପୂରଣ କରନ୍ତି। ସେଥିପାଇଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଏକଥା ଆମେ ଚିନ୍ତା କରୁ, କହିଥାଉ। ଭଗବାନଙ୍କ ଉପରେ ଛାଡ଼ିଦେବା, ଭଗବାନ ଯାହା କରିବେ ଠିକ୍ କରିବେ, ଦୃଢ଼ତାର ସହିତ ଆମେ କହିଥାଉ, ସମର୍ପିତ କରିଥାଉ ସେ କାର୍ଯ୍ୟଟି ବା ନିଜେ ସମର୍ପିତ ହେଇଥାଉ, ତାଙ୍କ ଉପରେ ଛାଡ଼ିଥାଉ ବିଚାର ଭଗବାନଙ୍କର। ଆମେ ବି ଏମିତି ଅନେକ କ୍ଷେତ୍ରରେ ଯେତେବେଳେ ଉପାୟଶୂନ୍ୟ ହେଇଯାଉ, ମଣିଷ ଯେତେବେଳେ ଉପାୟ ନ ପାଏ, ମଣିଷ ଯେତେବେଳେ ମାର୍ଗ ପାଏ ନାହିଁ, ମଣିଷ ଯେତେବେଳେ ପଥ ପାଏ ନାହିଁ, ମଣିଷ ଯେତେବେଳେ ଚିନ୍ତା କିଛି କରିପାରି ନଥାଏ, ଯେତେବେଳେ କୌଣସି ଦିଗ ଦେଖାଯାଏ ନାହିଁ, ସେତେବେଳେ ସେ ଭଗବାନଙ୍କୁ ହିଁ ଖୋଜିଥାଏ। ଭଗବାନ ମଧ୍ୟ ତାଙ୍କର ଯିଏ ଖୋଜିଛି ତାକୁ ଖୋଜିବା ପାଇଁ ଆହୁରି ବ୍ୟାକୁଳତା କରେଇଛନ୍ତି। ଯିଏ ଖୋଜିଛି, ବ୍ୟାକୁଳତା ପ୍ରକାଶ କରିଛି, ପ୍ରଭୁ ମଧ୍ୟ ତାକୁ ତାର ସମାଧାନ କରିଛନ୍ତି। ତେଣୁ ଜାଣିଲା ପରେ ଆମେ ସବୁ କହୁଛେ ଯେ ପ୍ରଭୁ ହିଁ ଏକମାତ୍ର, ତାଙ୍କର ଶକ୍ତି ହିଁ ଆମର, ତାଙ୍କ ଦ୍ୱାରା ହିଁ ଆମେ ସବୁ କିଛି କରିପାରିବା। ସେତେବେଳେ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛେ, ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛେ, ସଦାବେଳେ ସମର୍ପି ଯାଉଛେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶା ଆକାଂକ୍ଷା ରହିଥାଏ କିଭଳି ଭାବରେ ଧନ ଜନ ଐଶ୍ୱର୍ଯ୍ୟ ଆରାମ ଆନନ୍ଦ ଶାନ୍ତି ଏସବୁ ସୁଖ ସମୃଦ୍ଧି ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ। ଏବଂ ଭଗବାନ ମଧ୍ୟ ଏମିତି ବି ଭକ୍ତ ଅଛନ୍ତି ଭଗବାନଙ୍କୁ କେବେ କିଛି ମାଗି ନଥାନ୍ତି। ଏମିତି କିଛି ଭକ୍ତ ଅଛନ୍ତି ଭଗବାନଙ୍କୁ କେବଳ ଦର୍ଶନ କରିବାର ଅଭିଳାଷ ନେଇ ଆସନ୍ତି ଦର୍ଶନ କରିବାକୁ। ଆଜି ବି ସେଇ ଅରୁଣ ସ୍ତମ୍ଭ ଚକଡ଼ାକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପୂର୍ବ ଦ୍ୱାରରେ ଅବସ୍ଥିତ ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା, ଅରୁଣ ସ୍ତମ୍ଭର ପାଦଦେଶକୁ ଆପଣ ଦର୍ଶନ କରୁଛନ୍ତି। ପାଦଦେଶରୁ ଶୀର୍ଷଦେଶ ପର୍ଯ୍ୟନ୍ତ ଏଇ ଯେଉଁ ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ସ୍ୱତନ୍ତ୍ର ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ ବୋଲି ଆମେ କହିଛେ। ଅରୁଣ ସ୍ତମ୍ଭର ମହନୀୟତା, ଅରୁଣ ସ୍ତମ୍ଭର ପବିତ୍ରତା ସମ୍ପର୍କରେ ପ୍ରତ୍ୟେକଙ୍କୁ ଅବଗତ ରହିଛି। ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କାହିଁକି କରିବା ନା, ଯେତେବେଳେ ଜୟ ଜଗନ୍ନାଥ। କିଛି ସମୟ ପାଇଁ ଆମେ ପ୍ରଭୁଙ୍କ ଦର୍ଶନ କରୁଥିଲେ, ପ୍ରଭୁଙ୍କର କୌଣସି ଶବ୍ଦକୁ ଆମେ ଶ୍ରବଣ କରିପାରୁନଥିଲେ। ଶବ୍ଦ କମ୍ପନ, ଶବ୍ଦ ଅନୁଭବ ଯେତେବେଳେ ନ ପାଉଛେ, ଗୋଟିଏ ଯଦି ଆମେ ନ ପାଇବା, ସେ ଗୋଟିକ ବନ୍ଦ ହେଇଗଲା ପରେ ଆମେ ହଠାତ୍ ଜାଣିଯିବା କୌଣସି ଗୋଟିଏ କାରଣବଶତଃ ଆମେ କୌଣସି ଶବ୍ଦରୁ ଆମେ ବଞ୍ଚିତ ହେଲେ। ସେଇଭଳି ଇନ୍ଦ୍ରିୟ କଥା କହିବା, ଇନ୍ଦ୍ରିୟ ନିୟନ୍ତ୍ରଣ ଦେଖୁଛନ୍ତି, ପତିତ ପାବନ ଦେବଙ୍କ ପାଖରେ ପୂଜାପଣ୍ଡା ସେବକ କରହସ୍ତ ଯୋଡ଼ ପୂର୍ବକ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କୁ ପ୍ରଣାମ ମୁଦ୍ରାରେ ରହିଛନ୍ତି ଏବଂ ତାଙ୍କର କିଛି ସେବାର ଯେଉଁ ସେବା କରିବେ, କ'ଣ ଅବକାଶ ସେବା ବଢ଼ିବ। ମହାପ୍ରଭୁଙ୍କର ଅବକାଶ ସ୍ନାନ ଜଳ ରଖିଛନ୍ତି ଏବଂ ସ୍ନାନ ଜଳରେ ପୁଷ୍ପଦ୍ୱାରା ମହାପ୍ରଭୁଙ୍କର ଅଭିମନ୍ତ୍ରିତ ଜଳରେ ତାଙ୍କର ସ୍ନାନ କରାଯାଉଛନ୍ତି। ଅଧର ଠାରୁ, ନୟନ ଠାରୁ, ମସ୍ତକ ଠାରୁ ଉଦର, ପ୍ରତ୍ୟେକ ଶ୍ରୀଭୁଜ ଠାରୁ ପୟର ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶକୁ ସେ ତାଙ୍କର ଯେଉଁଭଳି ଭାବରେ ସ୍ନାନ ବିଧି ଥାଏ, ସେ ସମସ୍ତ ସ୍ନାନ ନୀତି ଆମେ ଦର୍ଶନ କରୁଛେ। ପ୍ରାତଃ ସମୟର ପ୍ରଭୁଙ୍କର ସ୍ନାନ ନୀତି, ଅବକାଶ ନୀତି, ଯେଉଁ ଦାରୁ ବିଗ୍ରହ ପରମବ୍ରହ୍ମ ସିଂହାସନେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ତାଙ୍କର ଅବକାଶ ନୀତି ହୁଏ। ଆପଣମାନେ ଅବକାଶ ନୀତି ଦର୍ଶନ କରିବା ପାଇଁ ଚିନ୍ତା କରନ୍ତି ଏବଂ ଅବକାଶ ନୀତି ଦର୍ଶନ କରିବା ପାଇଁ ଦଣ୍ଡାୟମାନ ହୁଅନ୍ତି। ସେଇ ଅବକାଶ ନୀତି ପତିତ ପାବନ ନାରାୟଣଙ୍କର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଯେଉଁ ଅବକାଶ ନୀତିକି ଦର୍ଶନ କରିବେ, ଦର୍ଶନ ପ୍ରଭୁଙ୍କର କରୁଛନ୍ତି ନୀତି ଅବକାଶ, ମନ ଭିତରେ କୌଣସି ଆସିନଥାଏ ଅବଶୋଷ, ସବୁ ଅବଶୋଷ ମେଣ୍ଟିଯାଏ ପ୍ରଭୁଙ୍କର ଅବକାଶ ନୀତି ଯେତେବେଳେ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ। ସ୍ନାନ ପରେ କିଛି ପୁଷ୍ପ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଦେଉଛନ୍ତି। ସେ ପୁଷ୍ପ ଯେଉଁ ରଖିଥାନ୍ତି ଭକ୍ତମାନେ ପ୍ରଦାନ କରନ୍ତି ପତିତ ପାବନ ନାରାୟଣଙ୍କର ନିମନ୍ତେ। ସକାଳ ହେଲେ ସମସ୍ତଙ୍କର ଚିନ୍ତା ଥାଏ, ଯେଉଁମାନେ ଈଶ୍ୱର ଭକ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି, ସେ ଗଛ ମୂଳକୁ, ଫୁଲ ଗଛ ମୂଳକୁ ଯିବେ। ବଡି ଭୋରୁ ଫୁଲ ତୋଳିବା ଅଭ୍ୟାସ ସମସ୍ତଙ୍କର ଥାଏ। ଶଯ୍ୟାରୁ ଉଠିବେ, ମୁହଁକୁ ଧୋଇ ସେ ଆଗ ଫୁଲ ଗଛ ମୂଳକୁ ଯାଇ କିଛି ଫୁଲ ସଂଗ୍ରହ କରନ୍ତି। ଆଉ ସେଇ ଫୁଲ ଯେଉଁଦିନ ତୋଳି ନଥାନ୍ତି, ସେଦିନ ମଧ୍ୟ ତାଙ୍କର ମନ ଭିତରେ କଷ୍ଟ ହେଇଥାଏ। ଦିନ ତମାମ ସିଏ କୁହନ୍ତି, ଆଜି ଠାକୁରଙ୍କ ପାଇଁ ଫୁଲ ଟିକେ ମିଳିଲାନି କି ଫୁଲ ଟିକେ ମୁଁ ତୋଳି ପାରିଲି ନାହିଁ। ଅସନ୍ତୋଷ ପ୍ରକାଶ ମନ ଭିତରେ ମନକୁ ନିଜକୁ ସିଏ ପଚାରିଥାନ୍ତି, କହି ଚାଲିଥାନ୍ତି। ସିଏ ଅସନ୍ତୋଷ କହି ଚାଲିଛନ୍ତି, ଅର୍ଥାତ୍ ପ୍ରଭୁଙ୍କ ପ୍ରତି ତାଙ୍କର ଭଲ ପାଇବା ଯଥେଷ୍ଟ ଥାଏ ବୋଲି। ତେଣୁ ଗୋଟିଏ ପ୍ରଭୁଙ୍କ କାର୍ଯ୍ୟରୁ ବଞ୍ଚିତ ହେଲି, ମନରେ କଷ୍ଟ ଆସିଥାଏ, ମନରେ ଦୁଃଖ ଆସିଥାଏ। ଯିଏ ସକାଳୁ ଉଠି ଫୁଲ, ଅନେକ ଫୁଲ ତୋଳନ୍ତି ଅନେକ ବୃକ୍ଷମାନଙ୍କରୁ, ଦେବାଳୟମାନଙ୍କରେ ସେଇ ନେଇକି ଦେଇ ଦେଇ ଆସିଥାନ୍ତି। ଏ ଅଭ୍ୟାସ ମଧ୍ୟ ସମସ୍ତେ କରିଛନ୍ତି କେତେଜଣ। ଆପଣ ଦେଖିବେ, ଏସବୁ ଅଭ୍ୟାସ କରିବା ପାଇଁ ମୁଁ ଫୁଲ ତୋଳିବି ସକାଳୁ, ଫୁଲ ତୋଳି ସବୁ ମନ୍ଦିରମାନଙ୍କରେ ଦେଇ ଦେଇ ଆସିବି। ଏ ଚିନ୍ତା କେହି କାହାକୁ, କେଉଁ ସାଙ୍ଗ, କେଉଁ ବନ୍ଧୁବାନ୍ଧବ ତାକୁ ପରାମର୍ଶ ଦେଇନଥିବେ। ପଚାରନ୍ତୁ, ଯିଏ କାର୍ଯ୍ୟ କରୁଛନ୍ତି, ଏ ସାଧନା ଯିଏ କରୁଛନ୍ତି, ସିଏ କେବେ ଚିନ୍ତା କରିନଥିବେ। ତାଙ୍କୁ ପଚାରିବେ, ତୁ ଏ ସକାଳୁ ଉଠୁଛୁ, ବଡି ଭୋରୁ ଉଠୁଛୁ, ରାତି ଅଧରୁ ଉଠୁଛୁ, ଫୁଲ ସବୁ ତୋଳିକି ପ୍ରତ୍ୟେକ ମନ୍ଦିର ମାନଙ୍କରେ ନେଇ ଦେଇ ଦେଇ ଆସୁଛୁ, କିଏ କହିଲା ତତେ? ସିଏ ଉତ୍ତର ଦେବେ, ଏ କାର୍ଯ୍ୟ ଦେବତାଙ୍କ କାର୍ଯ୍ୟ କରିବା ପାଇଁ ମଣିଷ କେବେ କହିନଥାଏ, ଦେବତାଙ୍କ କାର୍ଯ୍ୟ କରିବା ପାଇଁ ଦେବତା ହିଁ କହିଥାନ୍ତି। ମଣିଷ କାର୍ଯ୍ୟ କରିବା ପାଇଁ ମଣିଷ କହିଥାଏ। ମଣିଷର କୌଣସି ସ୍ୱାର୍ଥ ଆପଣ ଅଛି, ତାର କୌଣସି କାର୍ଯ୍ୟ ଅଛି, ସିଏ ଆପଣଙ୍କୁ କହିଥାବ ଯେ ଏ କାର୍ଯ୍ୟଟି କରିଦେଉ, ମୋର କାର୍ଯ୍ୟ କରିଦେଉ। ସଦାବେଳେ ନିଜ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଇଥାଏ। କିନ୍ତୁ ଦେବତାଙ୍କ କାର୍ଯ୍ୟ କରିବା ପାଇଁ କେବଳ ଦେବତା ହିଁ ଭାବନା ଭିତରେ ଜାଗ୍ରତ କରିଥାନ୍ତି।
ଯେତେବେଳେ ବି ଆପଣଙ୍କର ଦେବତାଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେଉଛି, ଆଜି ଦର୍ଶନ କରିବାକୁ ଇଚ୍ଛା ହେଉଛି, ଆଜି ମନ୍ଦିର ଯିବାକୁ ଇଚ୍ଛା ହେଉଛି, ଆଜି ମନ୍ଦିରର କୌଣସି ଦେବାଳୟର ପ୍ରାଙ୍ଗଣକୁ ଓଳେଇ ଦେବାକୁ ଇଚ୍ଛା ହେଉଛି, କିମ୍ବା ଆଜି ପ୍ରଭୁଙ୍କ ପାଇଁ କିଛି ଫୁଲ ନେବାକୁ ଇଚ୍ଛା ହେଉଛି, ସବୁଦିନ ହୁଏନି, ଯେଉଁଦିନ ହେବ ସେଇଦିନ ଜାଣିବେ ପ୍ରଭୁଙ୍କର ଡକରା ବା ପ୍ରଭୁଙ୍କର ନିର୍ଦ୍ଦେଶ ଆପଣଙ୍କୁ ହେଉଛି। ଦେବତାଙ୍କ ଦର୍ଶନ ଠାରୁ ଦେବତାଙ୍କ କାର୍ଯ୍ୟ ଯେଉଁଦିନ ଆପଣଙ୍କ ମନ ଭିତରେ ଭାବନା ଭିତରେ ଆସିଥାଏ, ସେଦିନ ଭାବି ନେବେ ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଆପଣଙ୍କୁ ରହିଛି, ଅବିଳମ୍ବେ ସେ କାର୍ଯ୍ୟଟି କରିବେ। ଯିଏ ଦେବତାଙ୍କର କାର୍ଯ୍ୟ ଦିନେ କରିକି ଖୁସି ପାଇଥାଏ, ସେ ଖୁସିକୁ ବଜେଇ ରଖିବା ପାଇଁ, ଖୁସିକୁ ସଦା ରଖିବା ପାଇଁ ସେ ଅଭ୍ୟାସ କରିଥାଏ, ପ୍ରତିଦିନ ଅଭ୍ୟାସ କରିଥାଏ କିଛି ଦେବତାଙ୍କର କାର୍ଯ୍ୟ କରିବ ବୋଲି। ତେଣୁ ସକାଳୁ ଆମେ ଉଠିବା, ପ୍ରତ୍ୟେକ ଦିନ ଆମେ ଶୟନ ଯାଉଛେ ଏବଂ ଶୟନରୁ ଉଠୁଛେ, ଏ କାର୍ଯ୍ୟ ଆମର ପ୍ରତିଦିନ। ଶୟନରୁ ଉଠିଲେ ଗୋଟିଏ ଦିନର କାର୍ଯ୍ୟର ଚିନ୍ତା ଆମେ କରୁଛେ, ସେଇ ଗୋଟିଏ ଦିନର କାର୍ଯ୍ୟ ଚିନ୍ତା ଭିତରେ ପ୍ରଭୁଙ୍କର କାର୍ଯ୍ୟ କିଛି ଚିନ୍ତାରେ ରଖିଥିବା, ତେବେ ନିଶ୍ଚିତ ଭାବରେ ଚିନ୍ତାମଣିଙ୍କର କୃପା ଆମେ ପ୍ରାପ୍ତ ହେବା। ଭକ୍ତବନ୍ଧୁ, ସୂର୍ଯ୍ୟଙ୍କର ଦର୍ଶନ ଅପେକ୍ଷା କରି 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 ସୂର୍ଯ୍ୟଙ୍କର ଯାହା କରୁଣା ଇଚ୍ଛା ହେଲା, ତେବେ ଆସନ୍ତୁ ସେଇ ପ୍ରଭୁଙ୍କର ସକଳ ଶକ୍ତିର ଆଧାର ଯିଏ, ସକଳ ଶକ୍ତିର ଯାହାଙ୍କ ଠାରୁ ସକଳ ଶକ୍ତି ଉତ୍ପନ୍ନ ହେଇଥାଏ, ସୃଷ୍ଟି ହେଇଥାଏ, ସେଇ ପରାତ୍ପର ପରମେଶ୍ୱରଙ୍କର ନୟନକୁ ଦେଖିଦେବା, ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ ଦେଖିଦେବା, ପ୍ରଭୁଙ୍କ ମୁଖାରବିନ୍ଦକୁ ଦେଖି, ପ୍ରଭୁଙ୍କ ଚକା ଆଖିକୁ ଦେଖି ସୂର୍ଯ୍ୟ ଉଦୟର ଭାବକୁ, ସୂର୍ଯ୍ୟ ଉଦୟର ପୁଣ୍ୟତାକୁ ଆମେ ଗ୍ରହଣ କରିନେବା। ସେଇ ସୂର୍ଯ୍ୟଙ୍କ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ଯାହା କହିବାର ଥିଲା ତାଙ୍କୁ ଏଇ ପ୍ରଭୁଙ୍କର ଆଖିକୁ ଦେଖି କହିବା, ସେ ହିଁ ଆମର ସମସ୍ତ କାର୍ଯ୍ୟ ସଫଳ କରିବେ, ପୂରଣ କରିବେ। ଏ ଭାବନା ଜାଗ୍ରତ କରିବା। ପାରମ୍ପରିକ ଭଜନଟିଏ ଶୁଣିବା। ପୁଣି ଆଜିର ବିଶେଷ ଦିନ ଗୁରୁବାର ଦିନ କ'ଣ କ'ଣ ଅଛି, ପୁଣି କହୁଥିଲେ ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ଅଛି, ସେ ନକ୍ଷତ୍ର ବନ୍ଦାପନାଟି କ'ଣ, ଏସବୁ ସମ୍ପର୍କରେ ନିଶ୍ଚିତ ଆମେ ଜାଣିବା, ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। ତେବେ ଭଜନଟିଏ ଶୁଣିଲା ପରେ ଏସବୁ ତଥ୍ୟ ତତ୍ତ୍ୱ ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।